ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ଦୁଇ ବନ୍ଧୁକ ବେପାରୀ ଗିରଫ ହୋଇଛନ୍ତି। ଦୁଇ ବନ୍ଧୁକ ବେପାରୀଙ୍କୁ ଗିରଫ କଲା କମିଶନରେଟ ପୋଲିସ। ଗୋଟିଏ ବନ୍ଧୁକ, ଗୋଟିଏ ବାଇକକୁ ଜବତ କରିଛି ପୋଲିସ। ଦୁଇ ବନ୍ଧୁକ ବେପାରୀ ଗିରଫ ହୋଇଛନ୍ତି ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ଏବଂ ଗୋଟେ ବନ୍ଧୁକ, ଗୋଟେ ବାଇକକୁ ପୋଲିସ ଜବତ କରିଛି। ପୂର୍ବରୁ ମଧ୍ୟ ବନ୍ଧୁକ ବେପାରୀକୁ ଗିରଫ କରାଯାଇଥିଲା ଭୁବନେଶ୍ୱରରୁ ଏବଂ ଆଜି ପୁଣି ଥରେ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ଦୁଇ ବନ୍ଧୁକ ବେପାରୀଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ଦୁଇ ବନ୍ଧୁକ ବେପାରୀ ଗିରଫ ହୋଇଛନ୍ତି। ସୁମନ୍ତ ସୁନ୍ଦରାୟ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ସୁମନ୍ତ, ଦୁଇ ବନ୍ଧୁକ ବେପାରୀ ଗିରଫ ହୋଇଛନ୍ତି। ପୂର୍ବରୁ ଯାହା ଆପଣ ସୂଚନା ଦେଉଥିଲେ, ପୂର୍ବରୁ ମଧ୍ୟ ରାଜଧାନୀରୁ ବନ୍ଧୁକ ବେପାରୀ ଗିରଫ ହୋଇସାରିଛନ୍ତି। ତ କୋଉଠି ନା କୋଉଠି କ୍ରାଇମର ଆମେ କହିପାରିବା ଏଠି ବଢୁଛି ରାଜଧାନୀ ଭୁବନେଶ୍ୱରରେ ଏବଂ କ୍ରାଇମର ଏରିଆ ଯେହେତୁ ବଢିବାରେ ଲାଗିଛି, କମିଶନରେଟ ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ହେଇପାରେ। କଣ କୁହାଯାଉଛି ପୋଲିସ ତରଫରୁ?
ନିହାତି ଭାବରେ, କାରଣ ଯଦି ଆମେ କହିବା ଗୋଟିଏ ମାସ ହେବ ଯେ ପୂର୍ବରୁ ଯୋଉ କୁହାଯାଉଥିଲା ଲକଡାଉନରେ ଅପରାଧ କମିଛି, ଆକ୍ସିଡେଣ୍ଟ କମିଛି ଏବଂ ତା ଭିତରେ ମଧ୍ୟ ଅନେକ ଅପରାଧୀଙ୍କୁ ମଧ୍ୟ ପୋଲିସ ଠାବ କରିଛି। କିନ୍ତୁ ଏଇ ମାସେ ହେବ, ଏଇ ମାସେ ଭିତରେ ଅନେକ ଅପରାଧ ଘଟିଛି। ଯଦି ଆମେ କହିବା ବନ୍ଧୁକ ଡିଲ୍ କଥା ହଉ, ବନ୍ଧୁକ ବେପାରୀ କଥା ହଉ, ବ୍ରୋକର ଯିଏ ଅଛନ୍ତି ମିଡିଲ ମ୍ୟାନ ସେମାନଙ୍କ କଥା ହଉ, ଏପଟେ ଗଞ୍ଜେଇ, ବ୍ରାଉନ ସୁଗାର ଏବଂ ଏପଟେ ମଧ୍ୟ ରାହାଜାନୀ, ଛିନତାଇ ଏବଂ ବ୍ୟାଙ୍କ ଲୁଟ୍, ଏଭଳି ଅନେକ ଅପରାଧ ଘଟିଛି। କିନ୍ତୁ ଗତକାଲି ମଧ୍ୟ ଦୁଇ ବନ୍ଧୁକ ବେପାରୀଙ୍କୁ ଖଣ୍ଡଗିରି ପୋଲିସ ଗିରଫ କରିଛି। ଜଟଣୀରୁ ଚନ୍ଦ୍ରଶେଖରପୁରକୁ ବନ୍ଧୁକ ଡିଲ୍ ପାଇଁ ଯାଉଥିଲେ। ରାଜଧାନୀରୁ ଦୁଇ ବନ୍ଧୁକ ବେପାରୀ ଗିରଫ ହେବା ପରେ ଖଣ୍ଡଗିରି ପୋଲିସ ବର୍ତ୍ତମାନ ସେମାନଙ୍କୁ ଧରିକି ପଚରାଉଚରା କରୁଛି। ଚନ୍ଦ୍ରଶେଖରପୁରକୁ କାହା ପାଖକୁ ଯାଉଥିଲେ, କେଉଁମାନେ ବନ୍ଧୁକ ବେପାରରେ ସମ୍ପୃକ୍ତ ଅଛନ୍ତି, ଏହାର ମାଷ୍ଟର ମାଇଣ୍ଡ କିଏ ଏବଂ ବିଶେଷ କରିକିରି ଏମାନଙ୍କୁ ପରଦା ପଛରେ ରହିକି କିଏ ସମର୍ଥନ କରୁଛି, ଏ ସଂକ୍ରାନ୍ତରେ ପୋଲିସ ବର୍ତ୍ତମାନ ଇନକ୍ୱାରି ଜାରି ରଖିଛି। କିନ୍ତୁ କଥା ହଉଛି, ଏଇ 6-7 ଦିନ ତଳେ କଳ୍ପନା ଛକରେ ମଧ୍ୟ ଜଣେ ପୁରୀ ଜିଲ୍ଲାର ଜଣେ ମହିଳା ଏବଂ ଏପଟେ ମଧ୍ୟ ଅଦର ଡିଷ୍ଟ୍ରିକ୍ଟରୁ ମଧ୍ୟ ଦୁଇ ଜଣ ବେପାରୀ ଆସିଥିଲେ, ତାଙ୍କୁ ମଧ୍ୟ କ୍ୱିକ୍ ଆକ୍ସନ ଟିମ୍ ଏବଂ ବଡ଼ଗଡ଼ ପୋଲିସ ମଧ୍ୟ ଠାବ କରିଥିଲା ଏବଂ ସେମାନଙ୍କର କଲ୍ ଟ୍ରେସିଂ କରାଯାଇଥିଲା ଏବଂ ଯେଉଁଭଳି ଆଧାରରେ ସେମାନେ ଆସିଥିଲେ, ଗାଡ଼ିରେ ଆସିଥିଲେ, ତାପରେ ଅନ୍ୟ ବେପାରୀମାନେ ଖସିକି ପଳେଇଲେ, ତାପରେ ସେମାନଙ୍କୁ ପୋଲିସ ଗିରଫ କରିଥିଲା। କିନ୍ତୁ ଯଦି ଆମେ କହିବା ବନ୍ଧୁକ ବେପାରୀ ଏବଂ ସେମାନଙ୍କ ଗାଡ଼ି ଜବତରୁ ଜଣାପଡୁଛି ଯେ ସେମାନେ ସବୁ ପେସାଦାରୀ ବେପାରୀ ଏବଂ ଯାହା ତାଙ୍କର କ୍ରାଇମ ରେକର୍ଡ କହୁଛି, ଯେଉଁମାନେ ପୂର୍ବରୁ ଗିରଫ ହୋଇଛନ୍ତି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ତେଣୁ ମିଡିଲ ମ୍ୟାନଙ୍କୁ ପୋଲିସ ଧରୁଛି। ଏଯାଏଁ ପୋଲିସ ବର୍ତ୍ତମାନ ଚେର ଉପାଡ଼ି ପାରୁନି, ଚେର ପାଖରେ ପହଞ୍ଚି ପାରୁନି। ଏବଂ ବିଶେଷ କରିକି ଏମିତି କହିବା, ଏଥିରେ ଯୋଉ ବଡ ବଡିଆ ଲୋକଙ୍କର, ପ୍ରଭାବଶାଳୀ ଲୋକଙ୍କ ହାତ ଅଛି, ପୋଲିସ ତାକୁ ଏଯାଏଁ ଧରିପାରିନି।
ସୁମନ୍ତ, ପୋଲିସ ଧରି ପାରେନି, କୋଉଠି ନା କୋଉଠି ପୋଲିସ ପାଇଁ ମଧ୍ୟ ବଡ ଚ୍ୟାଲେଞ୍ଜ, କାରଣ ଯାହା ଆପଣ କହୁଛନ୍ତି ଯୋଉ ମିଡିଲ ମ୍ୟାନକୁ କେବଳ ପୋଲିସ ଧରିବାରେ ସକ୍ଷମ ହେଉଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ଦୁଇ ବନ୍ଧୁକ ବେପାରୀ ଗିରଫ ହେବା ପରେ କମିଶନରେଟ ପୋଲିସ ସେମାନଙ୍କୁ ଗିରଫ କରିଛି। ଗୋଟେ ବନ୍ଧୁକ, ଗୋଟେ ବାଇକ୍ ଜବତ କରିଛି ଏବଂ ଯେଉଁ ବନ୍ଧୁକ କାରବାର ହେଉଛି ତା ସହିତ କ୍ରାଇମର କୋଉଠି ନା କୋଉଠି ବଢିବାର ମଧ୍ୟ ଆଭାସ ମିଳୁଛି, ଯେଉଁଟାକି କମିଶନରେଟ ପୋଲିସ ପାଇଁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ଏବଂ ଏ କ୍ଷେତ୍ରରେ କମିଶନରେଟ ପୋଲିସର ଅଧିକ ବ୍ୟାପକ ହେବାକୁ ପଡିବ, ସକ୍ରିୟ ହେବାକୁ ପଡିବ।